अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୀତଲ, ସେଇଠି ରୁହ କହୁଛି ନା। ଦେଖ ଦେଖ ମଧୁ, ମତେ ନା ସବୁ କିଛି ଦେଖାଯାଉଛି, କ୍ଲିୟର ଦେଖାଯାଉଛି। ମତେ ମାରନି, ମତେ ମାରନି, ମତେ ଛାଡ଼ିଦିଅ। ନାଟକ କରନି ଶୀତଲ, ସେଇଠି ରୁହ। ଆଜି ତମକୁ ଛାଡ଼ିବିନି। ଆଜି ମୁଁ ତମକୁ ଦେଖେଇବି ମଧୁ ଭରଦ୍ୱାଜ କିଏ। ସେଇଠି ରୁହ, ତମର ସବୁ ନାଟକ ଆଜି ଧରା ପକେଇବି। ମଧୁ, ମୋ ଭଉଣୀକୁ ଛାଡ଼ିଦେ।
ମଧୁ, ତୁ ସେମିତି କିଛି କରନା। ମଧୁ, ବାହାରିଆ, ବାହାରିଆ ମଧୁ।
ରୁହ ଶୀତଲ, ରୁହ। ମଧୁ, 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 ଛାଡ଼ିଦିଅ ମତେ।
ମଧୁ, ମଧୁ, ରହିଯା ମଧୁ, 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 ରହିଯା ମଧୁ, ପ୍ଲିଜ, ପ୍ଲିଜ ମଧୁ, ମଧୁ, ରହିଯା ମଧୁ, ମଧୁ, ରହିଯା ମଧୁ, ମଧୁ, ରହିଯା, ମଧୁ।
ମଧୁ, ମା ମଧୁ, ମା ମଧୁ, ଟିକେ ଶାନ୍ତ।
ମତେ ମାରିଦବ। ମଧୁ, ରହ କହୁଛି।
ଶାନ୍ତ ମା, ଶାନ୍ତ ହ। ହଁ।
ବାପା, ସେ ମତେ ଆଜି ମାରି ଦେଇଥାନ୍ତା, ତୁ ଜାଣିଛୁ ନା? କବାଟ ଖୋଲି ଯଦି ବାହାରକୁ ନ ଆସିଥାନ୍ତା, ମାରି ଦେଇଥାନ୍ତା।
ସୀତୁ, ତୁ ବା ଆଖିରେ ଦେଖି ପାରୁନଥିଲୁ? କବାଟ ଖୋଲିକି ତୁ ବାହାରକୁ ଆସିଲୁ କେମିତି? ଆଉ ଜାଣିଲୁ କେମିତି ଯେ ସେ ତୋର ଅପା ବୋଲି? କେମିତି ଜାଣିଲୁ?
ଏବେ ବୁଝିଲ ତ ବଡ ମା, ତାଙ୍କ ଆଖି ଆକ୍ଚୁଆଲି କିଛି ବି ହେଇନି, ସେ ମିଛ ମିଛରେ ଖାଲି ନାଟକ କରୁଥିଲେ।
ମାଲ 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 ମାଲ, ହଁ, କି ପଲିଟି ଥିଲ ମା, ବାପରେ ବାପ। ଆଚ୍ଛା, ତମ ଆଖି ତ ଜମା ଫୁଟି ନଥିଲା, ମିଛ କଥା କଣ ନୂଆ ବୋଉ ନାଁରେ କହୁଥିଲ?
ବେଶୀ କଥା କହୁଛି, ଯା ତଳକୁ ଯା, କାମ କରିବୁ ଯା।
ସତ କଥା କହିଲା ବେଳକୁ ବାଧି ଯାଉଛି। ମୁଁ ତ ସତ କଥା କହୁଛି ନା।
କହିଲି ପରା ଯା ତଳକୁ, ସେ ଗପୁଛି।
ହଁ, ଯାଉଛି ବା, କାହିଁ ସେମିତି ହଉଛ ମୋ ଉପରେ? ମାଲ ମାଲ ମାଲ, କଣ ହଉଛ ମା ମୋ ଉପରେ?
ଶୀତଲ, ତୋର ଆଖିରେ ତ କିଛି ବି ହେଇନି।
ଧେତ୍, ମୁଁ ତ ଫସିଗଲି, ଏବେ କଣ ହବ?
ସୀତୁ, ତୁ ଏବେ ଚୁପ୍ ରହିଲେ ଚଳିବନି। ମଧୁ ତୋ ଆଖିରେ କମଳା ଚୋପା ରସ ପକେଇ ଦେଇଥିଲା ବୋଲି ତୁ ତୋ ଆଖିରେ କିଛି ଦେଖିପାରୁନଥିଲୁ, ଆଉ ସେଇଥିପାଇଁ ମୁଁ ଆଜି ସକାଳେ ତାକୁ କେତେ ଗାଳି କଲି। କିନ୍ତୁ ଏବେ ତ ମୁଁ ଦେଖୁଛି ତୋର କିଛି ବି ହେଇନି, ତୁ ପୁରା ଠିକ ଅଛୁ। ମିଛ କାହିଁକି କହୁଥିଲୁ? ହାଁ?
ସେ କଥା କ'ଣ କି ଅପା, ସୀତୁ ବୋଧେ ମଧୁକୁ ଦେଖି ଡରି ଯାଇଥିବ। ମଧୁ ତା ଆଖିରେ କମଳା ଚୋପା ରସ ପକେଇ ଦେଇଥିଲା, ତାକୁ ସବୁ ଝାପ୍ସା ଝାପ୍ସା ଦେଖାଯାଉଥିଲା, ସେ ଡରିକି ସମ୍ଭାଳି ପାରିନଥିବ। ଆଉ ସମସ୍ତେ ତ ମୋ କରିତ କର୍ମା ବୋଉ ପରିକା ନୁହେଁ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହେଲା ମାନସ? ମୁଁ ଚା ମୁଢି ଆଣିବି ନା ସେଇଟା ବି ଶୀତଲ ନେଇକି ଆସିବେ? ଶୀତଲଙ୍କର କିଛି ବି ହେଇନି, ତାଙ୍କ ଆଖି ଏବେ ଠିକ ଅଛି, ତମେ ନିଜ ଆଖିରେ ଦେଖିପାରିଲ।
ମଧୁ, ତମେ ଶୀତଲକୁ ନେଇ ମତେ ଟଣ୍ଟ କଣ ପାଇଁ ମାରୁଛ? ତାର କାରଣ କଣ? ମଧୁ, ତମେ ଭାବୁଛ ମୋ ମୁଣ୍ଡରେ ଖାଲି ଗୋବର ଅଛି, ମୁଁ କିଛି ବି ବୁଝିପାରୁନି, ରାଇଟ୍? ତମେ ସେଠି ଯେମିତି ସମସ୍ତଙ୍କ ଅଭଦ୍ରାମି କଲ ନା, ମୁଁ ତ ତମକୁ ଦେଖି ଜମା ବି ନର୍ମାଲ ହେଇପାରିଲିନି। ମୁଁ ବୁଝିପାରିଲିନି ତମେ କ'ଣ କରୁଛ। ତମ ଭଳି ଝିଅକୁ ବାହା ହେଲେ ଖାଲି ମୁଣ୍ଡର ତାର ଛିଣ୍ଡେନି, ଜୀବନ ତାରଟା ପୁରା ଛିଣ୍ଡିଯାଏ। ତମ ପରି ଜଣେ ମଡର୍ଣ୍ଣ ଆଉ ଏଜୁକେଟେଡ୍ ଝିଅ, ଖୁବ୍ ସଭ୍ୟ ଆଉ ରୁଚି ସମ୍ପନ୍ନ ମଧୁ ଭରଦ୍ୱାଜ କ'ଣ କଲେ? ଶୀତଲଙ୍କ ଆଖିରେ କମଳା ରସ ଚିପୁଡ଼ି ଦେଲେ। ସେଟା କ'ଣ ପାଇଁ? କାହିଁକିନା ଶୀତଲ ମତେ କମଳା ଖୋଇଦେଲେ, ସେଇଥିପାଇଁ ନା? ତାପରେ ବି ତମେ ଭାବୁଛ ଯାହା ବି କରିଛ ଏକଦମ ଠିକ୍ କରିଛ, ଏ ନା? ମଧୁ, ତମେ କିଛି ବି ଠିକ୍ କରିନ। ତମେ ମତେ ଭାବୁଛ ମୁଁ ଗୋଟେ ଡଫର, ମୁଁ ଗୋଟେ ଇଡିଏଟ୍। ଆଚ୍ଛା, ତମ ମୁଣ୍ଡରେ ଯଦି ଏତେ ଗୁଡ଼ାଏ ବୁଦ୍ଧି ଥିଲା, ତାହେଲେ ତମର ସେ କ୍ଲାସମେଟ୍ ସାଙ୍ଗରେ ବୁଲିଲା ବେଳେ ସେ ସବୁ ବୁଦ୍ଧି କୁଆଡ଼େ ଯାଇଥିଲା? ନା ତମେ ଜାଣି ଜାଣି ଏସବୁ କରୁଥିଲ? ହଁ।
କ'ଣ କରିଛି ମୁଁ? ସନ୍ଦୀପ ମୋ କ୍ଲାସମେଟ୍, ଏଇଟା କ'ଣ ମୋ ଭୁଲ? ନା ଏତେ ଦିନ ପରେ ଅଫିସରେ ତାଙ୍କ ସାଙ୍ଗରେ ଭେଟ ହେଇଗଲା, ଏଇଟା ମୋ ଭୁଲ? କୌଣସି ସାଙ୍ଗ ଏତେ ବର୍ଷ ପରେ ଦେଖା ହେଲେ ବହୁତ ଖୁସି ଲାଗେ, ଆଉ ସେଇଥିପାଇଁ ମୁଁ ତାଙ୍କ ସହିତ 2 ଦିନ ଧରି ଅଫିସରୁ ଘରକୁ ଫେରି ଆସିଲି। ଏଥିରେ ମୋ ଭୁଲ କ'ଣ? ପ୍ରକୃତ ସତ କ'ଣ ମୁଁ ଜାଣିସାରିଛି। ଶୀତଲଙ୍କ ସାଙ୍ଗରେ ତମର ବାହାଘର ଫାଇନାଲ ହେଇଥିଲା, ଆଉ ଏଇଟା ହିଁ ହେଉଛି ମୂଳ କାରଣ। ଯଦି ତମେ ତାଙ୍କୁ ଏତେ ପସନ୍ଦ କରୁଥିଲ, ତାହେଲେ ତାଙ୍କୁ ବାହା ହେଇଗଲନି କ'ଣ ପାଇଁ?
ମଧୁ, ଶୀତଲଙ୍କ ସାଙ୍ଗରେ ମୋ ବାହାଘର ଠିକ୍ ହେଇଥିଲା ବୋଲି ସେ ବିଷୟରେ ମୁଁ ଜାଣିନଥିଲି, ନହେଲେ ମୁଁ ଶୀତଲକୁ ହିଁ ବାହା ହେଇଥାନ୍ତି, ତମକୁ ନୁହଁ। ଏମିତି ହାଇ ପାଇ ଝିଅଙ୍କ ପାଖରୁ ଫାଲତୁ କଥା ଶୁଣିବାକୁ ପଡ଼ିନଥାନ୍ତା, ମୋ ଜୀବନଟା ପୁରା ସିଧା ରାସ୍ତାରେ ଚାଲିଥାନ୍ତା। ତମକୁ ବାହା ହେଇ ମୋ ଜୀବନଟା ପୁରା ନଷ୍ଟ ହେଇଯାଇଛି। ମୋ ଜୀବନରେ ଟିକେ ବି ଶାନ୍ତି ନାହିଁ। ଶାନ୍ତି ପାଇଁ ମୋତେ ବାହାରକୁ ଯିବାକୁ ପଡୁଛି। ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି ହେଇପାରୁନି। ଆଉ ୟାର କାରଣ ତମେ କ'ଣ କହୁଛ? ତମେ ମୋର ମଙ୍ଗଳ ଚାହୁଁଛ। ଆଚ୍ଛା, ଏଥିରେ ମୋ ମଙ୍ଗଳ କ'ଣ ଅଛି ମୋତେ ଟିକେ କହିବ କି?
ତା ମାନେ ତମର ଶୀତଲକୁ ବାହା ହେବାର ଇଚ୍ଛା ଥିଲା? ତାହେଲେ ମୁଁ ଏଠି କ'ଣ କରୁଛି? ମୁଁ ଏଠି ତମ ଜୀବନରେ କ'ଣ ପାଇଁ ଅଛି? ମୁଁ ତମ ଜୀବନରୁ ଦୂରେଇ ଗଲେ ତମେ ଶାନ୍ତିରେ ରହିବ ନା?
ଏବେ ବି ତମେ କୋଉଠି ମୋ ପାଖରେ ଅଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସ୍ୱାଧୀନତା ଦିବସର ପାର୍ଟି ଦବନି?
ପାର୍ଟି? ପାର୍ଟି କିଏ ଦବ?
ମୁଁ ସ୍ୱାଧୀନ ହେଇଗଲି ସନ୍ଧ୍ୟା। ଆଜି ମୋ ବାହାଘର ଡେଟ୍ ନୁହଁ, ଆଜି ମୋ ସ୍ୱାଧୀନତାର ଦିନ। ଆଜି ମୁଁ ଫ୍ରି, ମୁକ୍ତ ହେଇଗଲି। ମୁଁ ମୁକ୍ତ ହେଇଗଲି, ପୁରା ଫ୍ରି ହେଇଗଲି।
ଭାଇ, ଠିକରେ କହୁନ କ'ଣ ହେଇଛି?
ମୁଁ ଚାରୁଙ୍କୁ ବାହା ହଉ।
ଦି ଜାତକର ମେଳକ ବହୁତ ଖରାପ ପ୍ରଭାବ ଦେଖାଉଛି। ଇଏ ବାହାଘରରେ ପୁଅ କି ଝିଅ କେହି ସୁଖରେ ରହିପାରିବେନି।
ଏବେ ବାହାଘର କରିବାଟା ବଡ଼ ଭୁଲ ହେବ। ତେଣୁ ସଙ୍ଗୀତ ଆଉ ଚାରୁର ବାହାଘର ପ୍ରସ୍ତାବକୁ ମୁଁ ଭାଙ୍ଗୁଛି।
ରାଗିଣୀ, ତମକୁ ଖୁସି ଲାଗୁନି?
ଏଥିରେ ମୋର ଖୁସି ହବାର କ'ଣ ଅଛି? ମୁଁ କାହିଁ ଖୁସି ହେବି? ଆରେ, ହସିବା ପାଇଁ ଘର ଯାଇ ପୁରା ରାସ୍ତା ପଡ଼ିଛି। ଚାଲ, ଆମେ ଘରକୁ ଯିବା।
ଲେଟ୍? ଆରେ ହେ, ଲେଟ୍ ତମର ବହୁତ ହେଇଗଲାଣି।
ବେଶୀ ଲେଟ୍ ହେଇନି, ଚାଲ।
ଆରେ, ତମ ଚକରେ ମୋ ଇଣ୍ଟରଭ୍ୟୁ ପାଇଁ ଲେଟ୍ ହେଇଗଲା।
ତାହେଲେ ଆଉ ଯାଇକି କିଛି ଲାଭ ନାହିଁ। ଚାଲ ଘରକୁ ଯିବା, ସେମାନେ ତମକୁ ଅନେଇକି ବସି ନଥିବେ। ଚାଲ।
ଆରେ ଚାନ୍ସ ଅଛି। ଆଜି ଦିନଟା ହେଉଛି ମୋ ଲାଇଫର ସବୁଠୁ ଲକି ଦିନ। କିଏ ଜାଣେ, ଆଜି ଯଦି ଲକ୍ ସାଥ ଦେଲା ତାହେଲେ ମୁଁ ଇଣ୍ଟରଭ୍ୟୁରେ ବି କ୍ୱାଲିଫାଇ କରିଛି। ତମେ ଜଣ ଘରକୁ ଯାଅ, ମୁଁ ଚାଲିଲି ହେଲା।
ଆଜି ଯଦି ମୋ ଲକ୍ ଲାଗିଗଲା ତାହେଲେ ଜାଣିଛ ତ ମୁଁ କ'ଣ କହିଥିଲି?
ରାଗିଣୀ, ସଙ୍ଗୀତ ଭାଇ କ'ଣ କହିଲେ?
ଥରେ ଖାଲି ମୋତେ ଚାକିରି ମିଳିଯାଉ, ତାପରେ ଦେଖିବ ସଙ୍ଗୀତ ତା ଭାଗ୍ୟ ବଦଳାଇଦବ ତମ ପାଇଁ।
ରାଗିଣୀ, ସଙ୍ଗୀତ ଭାଇ କ'ଣ କହିଥିଲେ?
ନାଇଁ ମ, ସେମିତି କିଛି କଥା ନାହିଁ। ଚାକିରି ପାଇଲେ ଟ୍ରିଟ୍ ଦେବେ ବୋଲି କହିଥିଲେ।
ହଁ ହଁ, ଟ୍ରିଟ୍ ଖାଲି ସେ ତମକୁ ଦେବେ, ମୁଁ ତାଙ୍କର କିଏ କି? ମତେ କାହିଁକି ଦେବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, କିଛି ବି ଭାଙ୍ଗିନି, ବାହାଘରଟା କେବଳ ଅଟକିଗଲା। ଆଉ ଦିଟା ଯାକ ତ ସମାନ ନୁହଁ ନା।
ସାନ ଭାଉଜ, ଆପଣଙ୍କର ସବୁବେଳେ ଯୁକ୍ତିତର୍କ। ଆରେ ବୋଉ ତ ଠିକ କଥା କହୁଛନ୍ତି। ଏ ଦି ଜଣଙ୍କର ବାହାଘର ହେଇପାରିବନି, ଏଇଟା ହଉଛି ଶେଷ କଥା।
ଭାଇ, ମାନିଲି ଏଇଟା ଶେଷ କଥା, ହେଲେ ତାର କ'ଣ ଏ ଘରୁ ସମ୍ପର୍କ ତୁଟିଗଲା? ଚାରୁ ହଉଛି ମୋ ଭଉଣୀର ଝିଅ, ସେ ହଉଛି ମୋ ଝିଆରୀ। କିଛି ଦିନ ସେ ମୋ ପାଖରେ ରହିଲେ ବିଚାରୀକୁ ଭଲ ଲାଗିବ, ନହେଲେ ଘରକୁ ଗଲେ ଏକା ଏକା ବସିକି କାନ୍ଦିବ। ଆଉ ତା ଛଡ଼ା ଯୋଉ ହକରେ ରାଗିଣୀ ଏ ଘରେ ରହୁଛନ୍ତି, ସେଇ ହକରେ ଚାରୁ ଏ ଘରେ ରହିବ।
ମୋ ଜାଣିବାରେ ପଦ୍ମଜା କିଛି ଭୁଲ କହୁନାହାନ୍ତି। ଚାରୁର ଏଇଭଳି ଅବସ୍ଥାରେ ସିଏ ଯଦି ତାକୁ ପାଖରେ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ରଖିପାରନ୍ତି।
ଭାଇ, ସତରେ ଏ ଘରେ ଆପଣଙ୍କ ପରି କେହି ବି ଭାବନ୍ତିନି। ଆପଣ ଠିକ କଥା କହୁଛନ୍ତି।
ଶେଖର, ସାଇକୁ କୁହ ସମସ୍ତଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦେଇକି ଆସିବ।
ହେଲେ ଭାଇ, କିଏ କୁଆଡ଼େ ଯିବ?
ତମେ କହିଲ ପରା ଚାରୁ ସହିତ ରହିବ ବୋଲି, ଯାଅ ତା ସହିତ 2-4 ଦିନ ରହିକି ଆସ। ଏଇଟା ବି ସତ କଥା କି ତମେ ସେମାନଙ୍କ ପାଖରେ ରହିଲେ ସମସ୍ତଙ୍କୁ ଭଲ ଲାଗିବ।
ହେଲେ ଭାଇ, ମୁଁ ଚାରୁକୁ ଏ ଘରେ ରହିବା କଥା କହୁଛି, ହେଲେ ଚାରୁ କ'ଣ ଆପଣଙ୍କ ଉପରେ ବୋଝ ହେଇଗଲାଣି?
ମୁଁ ବି ଗୋଟେ ଝିଅର ବାପ ପଦ୍ମଜା, ତେଣୁ ଗୋଟେ ଝିଅର କଷ୍ଟ ମୁଁ ବହୁତ ଭଲ ଭାବରେ ବୁଝୁଛି। ଏଇଠି ସଙ୍ଗୀତ ସାମ୍ନାରେ ରହିଲେ ଚାରୁ ନିଜକୁ କେବେ ବୁଝେଇ ପାରିବନି। ପଦ୍ମଜା, ତମେ ଗୋଟେ ଝିଅର ମା ନୁହେଁ, ଏବେ ଗୋଟେ ଝିଅ ହିସାବରେ ଭାବିକି ଦେଖ। ଚାରୁ ଯଦି ଏଇଠି ରୁହେ ତାହେଲେ କ'ଣ ତା କଷ୍ଟ କମିବ? ଚାରୁ, ମୁଁ ବୁଝିପାରୁଛି ଯେ ଏବେ ତୋର ଆମ ଉପରେ ରାଗ ଆସୁଥିବ, ହେଲେ ଆମେ କ'ଣ ପାଇବା କ'ଣ ପାଇବାନି ସେଇଟା ଆମ ହାତରେ ନୁହେଁ, ସେଇଟା ଭଗବାନଙ୍କ ହାତରେ ଅଛି। ହେଇପାରେ ସେ ତୋ ପାଇଁ ଆହୁରି ଭଲ କିଛି ବାଛିକି ରଖିଛନ୍ତି। ସେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି, ତେଣୁ ତାଙ୍କରି ଉପରେ ଭରସା ରଖ। ଯାହା ହେଇଛି ଭଲ ପାଇଁ ହିଁ ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ମୁଁ ଗୁଣ୍ଡା ପଠେଇଥିଲି ତାକୁ ଖାଲି ଡରେଇବା ପାଇଁ। ଆଉ ସିଏ ଯଦି ତାକୁ ଜୀବନରୁ ମାରିଦେଲା, ଏଥିରେ ମୁଁ କଣ କରିବି? ହଁ, ମୁଁ କଣ କରିବି? ପଚାର, ପଚାର ଶ୍ୱେତାକୁ, ସିଏ ଏ ବିଷୟରେ ଭଲ ଭାବରେ ଜାଣିଛି। ମୁଁ ଠିକ କହୁଛି ନା ଶ୍ୱେତା? ତୁ ଦେଖିଛୁ ନା? ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋର ମନେ ପଡ଼ିଲା। ରାଜ, ଏଇ ଶ୍ୱେତା ତତେ ପାଇବା ପାଇଁ ସେ ଶ୍ରୀକୁ ରାସ୍ତାରୁ ହଟେଇ ଦେଇଛି। ମୁଁ ସତ କହୁଛି। ଏଇ ଶ୍ୱେତା। କାହିଁକି ନା ଇଏ ଭଲ ଭାବରେ ଜାଣିଥିଲା ଶ୍ରୀ ବଞ୍ଚିଥିବା ଯାଏ ସେ ତୋ ପାଖକୁ କେବେ ବି ଆସିପାରିବନି, ସିଏ ତୋତେ କେବେ ବି ପାଇପାରିବନି।
ନାଇଁ ରାଜ, ନା। ଖୁଡ଼ି, ତମେ ଏସବୁ କଣ କହୁଛ? ମୁଁ ଶ୍ରୀକୁ ମାରିନି ରାଜ, ପ୍ଲିଜ ମତେ ବିଶ୍ୱାସ କର। କିନ୍ତୁ ହଁ, ଶ୍ରୀକୁ କିଏ ଜଣେ ମାରିବାର ମୁଁ ମୋ ନିଜ ଆଖିରେ ଦେଖିଛି। କିନ୍ତୁ ମୁଁ ତା ମୁହଁ ଦେଖିପାରିଲିନି।
ମିଛ କହୁଛ ତମେ?
ନାଇଁ ରାଜ, ମିଛ କହୁନି, ମୁଁ ସତ କହୁଛି।
ତାହେଲେ ମୋ ଶ୍ରୀଙ୍କୁ ମାରିଛି କିଏ? ସତ କଥା କୁହ।
ଇଏ ମିଛ କହୁଛି, ମୁଁ ଶ୍ରୀକୁ ମାରିନି।
ବାह ସନ୍ଦୀପ ବାବୁ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଫସିଗଲା ନା ଚକ୍ରବ୍ୟୁହରେ।
କ'ଣ କ୍ଷତି କରିଥିଲା ମୋ ଶ୍ରୀ ତୋର? କାହିଁକି ତାକୁ ମାରିଲୁ?
ରାଜ ଶୁଣ, ରାଜ, ରାଜ ଶୁଣ, ରାଜ, ରାଜ ରହିଯା। ରାଜ, ତାକୁ ଛାଡ଼ିଦେ, ସେ ମରିଯିବ। ତା କଥା ବୁଝିବା ପାଇଁ ପୋଲିସ ଅଛନ୍ତି, ଛାଡ଼ ତାକୁ।
Arrest him. Nirmala, arrest her.
ବାପା, ବାପା, ପ୍ଲିଜ ମତେ ବଞ୍ଚାନ୍ତୁ। ଆପଣ ଦେଖୁଥିଲେ ସେ ମତେ ଆରେଷ୍ଟ କରିବା ପାଇଁ ଆସୁଛି। ବାପା, ପ୍ଲିଜ ସେମିତି କରନ୍ତୁନି, ତାକୁ ଅଟକାନ୍ତୁ, ମତେ ବଞ୍ଚାନ୍ତୁ ବାପା। ମୁଁ ଆପଣଙ୍କର ବହୁତ ସେବା କରିଛି ନା, ଆପଣ ଜାଣିଛନ୍ତି ନା ମୁଁ ସେମିତି ନୁହଁ, ମୁଁ କାହାକୁ ମାରିନି। ବାପା, ପ୍ଲିଜ ମତେ ବଞ୍ଚାନ୍ତୁ ବାପା। ରାଜ, ତୁ ତୋ ମାକୁ କ୍ଷମା କରିଦେ ନା, ମତେ ଆରେଷ୍ଟ କରନି ପ୍ଲିଜ, ପ୍ଲିଜ ମତେ କ୍ଷମା କରିଦେ।
ଅଫିସର, ନେଇଯାଆନ୍ତୁ ତାକୁ, ନେଇଯାଅ।
ନାଇଁ ବାପା, ମୁଁ କୋଉଠି ଯିବିନି, ମୁଁ କୋଉଠି ଯିବିନି। ବାପା ପ୍ଲିଜ, ସତ୍ୟ, ସତ୍ୟ, ତମେ ତ କିଛି କୁହ। ବାପା ପ୍ଲିଜ, ମୋ କଥା ଟିକେ ଶୁଣ, ଛାଡ଼ ମତେ, ଛାଡ଼, ମୁଁ ଯିବିନି ବାପା।
ରାଜ, ମଣିଷ କାହାକୁ ବିଶ୍ୱାସ କରିବ କେମିତି? ମୁଁ ତ ଭାର୍ଗବୀକୁ ବୋହୂ ଭାବରେ ନୁହଁ, ମୋ ନିଜ ମା ଭାବରେ ମାନିଥିଲି, ତାକୁ ବିଶ୍ୱାସ କରିଥିଲି, ଅନ୍ଧ ଭାବରେ ବିଶ୍ୱାସ କରିଥିଲି। କିନ୍ତୁ ମୁଁ ଜାଣିନଥିଲି ଗୋଟେ କାଳ ନାଗୁଣୀ ସାଜେ ସେ ମୋ ପରିବାରକୁ ଶେଷ କରିବା ପଛରେ ପଡ଼ିଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ନାଇଁ ନାଇଁ, ଏଇଟା ମିଛ। ମୁଁ କାହାକୁ ମାରିନି କି କାହାକୁ ମାରିବାକୁ ଜମା ଚେଷ୍ଟା ବି କରିନି। ମୁଁ କାହାକୁ ମାରିନି, ମୁଁ କାହାକୁ ମାରିନି। ସତ୍ୟ, ତମେ କୁହ, ମୁଁ ତମକୁ କେବେ ବି ମାରିବାକୁ ଚେଷ୍ଟା କରିଛି? ହଁ, କେବେ କରିଛି ତମକୁ? କିଛି କହୁନ କ'ଣ ପାଇଁ? ଏମାନଙ୍କୁ କୁହ, ଏମାନେ ଯେମିତି କହୁଛନ୍ତି, ଯେମିତି ମୁଁ ଜଣେ ପ୍ରଫେସନାଲ କିଲର। ଆରେ ମୁଁ ସେମିତି ପ୍ରଫେସନାଲ କିଲର ନୁହଁ, ମୁଁ ସେମିତି ନୁହଁ। ମୁଁ ବାସ୍ ରାଜର ବାପା ମାଙ୍କୁ ମାରିଥିଲି। ତା ବୋଲି କ'ଣ ଘରର ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରୁଛି ମୁଁ?
ମୁଁ କାହାକୁ ମାରିବାକୁ ଚେଷ୍ଟା କରିନି, କାହାକୁ ବି ନୁହଁ।
ବାସ୍ ଖୁଡ଼ି, କେତେ ସହଜରେ କହିଦେଲ ନା ତମେ ମୋ ବାପା ମାମାଙ୍କୁ ମାରିଛ।
ତା ମାନେ ସତ୍ୟ ସେଦିନ ଠିକ କହୁଥିଲା, ତୁ ମୋ ପୁଅ ବୋହୂଙ୍କୁ ମାରି ଦେଇଛୁ।
ନାଇଁ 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 ବାପା, ନାଇଁ ବାପା, ମୁଁ ତ ଖାଲି ଏମିତି କହିଲି, ଜଷ୍ଟ ଜୋକ୍ କରୁଥିଲି, ମୁଁ ନାଟକ କରୁଥିଲି ବାବା। ମୁଁ କାହାକୁ ବି ମାରିନି, ମୁଁ କାହାକୁ ମାରିନି, କାହାକୁ ମାରିନି, ମୁଁ କାହାକୁ ନୁହଁ, କାହାକୁ ମାରିନି ବାପା ମୁଁ।
You are under arrest, Bhargavi Devi. ଆପଣଙ୍କର ଯାହା କହିବାର ଅଛି ଥାନାରେ ଯାଇ କହିବେ।
ଇନ୍ସପେକ୍ଟର ରଣା, ଆପଣ ଏମିତି କାଠ ପୁତଳା ଭଳି ଠିଆ ହେଇଛନ୍ତି କ'ଣ ପାଇଁ? ଟଙ୍କା ନେଲା ବେଳେ ତ ଆରାମରେ ନେଇ ଯାଉଛନ୍ତି। ଆପଣ କ'ଣ ଏଠି ଚୁପ୍ ହେଇ ଠିଆ ହେବା ପାଇଁ ମୁଁ ଟଙ୍କା ଦେଇଥିଲି ଆପଣଙ୍କୁ? ହଁ, କିଛି କହୁନାହାନ୍ତି କ'ଣ ପାଇଁ?
ଆରେ ବାह, ତାହେଲେ ଶ୍ରୀଙ୍କୁ ମାରିଥିବାର ସତ ଲୁଚିବା ପାଇଁ ତମେ ୟାଙ୍କୁ ବି ଟଙ୍କା ଖୁଆଇଛ। ଏ କଥା ବି ତମେ ନିଜ ମୁହଁରେ ସ୍ୱୀକାର କଲ ଖୁଡ଼ି। ଶ୍ରୀଙ୍କୁ ମାରି ତମକୁ କ'ଣ ଲାଭ ମିଳିଲା ଖୁଡ଼ି? ଯଦି ତମକୁ ଏ ଘରର ଧନ ସମ୍ପତ୍ତି ଦରକାର ଥିଲା ତମେ ମତେ କହିଥାନ୍ତ ଖୁଡ଼ି, ମୁଁ ନିଜ ହାତରେ ତମକୁ ଟେକି ଦେଇଥାନ୍ତି। କାହିଁକି ନା ଧନ ସମ୍ପତ୍ତି ପ୍ରତି ନା ମୋର ଆଗରୁ ଲୋଭ ଥିଲା ନା ଆଜି ଲୋଭ ଅଛି। କିନ୍ତୁ ତା ନ କରି ତମେ ଶେଷରେ ମୋ ଶ୍ରୀକୁ ମାରିଦେଲ।
ରାଜ ବାବା।
ହଁ ଖୁଡ଼ି, ରାଜ ବାବା ରାଜ ବାବା କହି ତମେ ମତେ ନିଜ ପୁଅ ବୋଲି ମାନୁଥିଲ, ଆଉ ମୁଁ ତମକୁ ଖୁଡ଼ି ଡାକୁଥିଲି ସତ, କିନ୍ତୁ ମୋ ନିଜ ମାଠୁ ବି ଅଧିକା ଭଲ ପାଉଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ, ତୁ?
ମୁଁ ଆଜି ଏଇଠି ଅଂଶୁଙ୍କ ପାଖରେ ଶୋଇବି।
କିନ୍ତୁ ବଂଶୁ,
ପ୍ଲିଜ ମାଇ, ମତେ ଅଂଶୁଙ୍କ ପାଖରେ ଶୋଇବାକୁ ଦିଅ ନା।
ହଉ ହଉ ହେଲା, ତୁ ଆଜି ଅଂଶୁ ପାଖରେ ଶୋଇପଡ଼ିବୁ। କିନ୍ତୁ ତୁ ଆଜି ହଠାତ୍ ଏମିତି ଅଂଶୁ ପାଖରେ ଶୋଇବୁ ବୋଲି କାହିଁକି ଭାବିଲୁ? ଆଉ ତତେ ଦେଖି ଲାଗୁଛି ତୁ ଯେମିତି କୋଉ କଥାକୁ ନେଇ ଡରି ଯାଇଛୁ। କ'ଣ ହେଇଛି?
ବଂଶୁ, ବଂଶୁ, ତୁ ଏଠି କ'ଣ ପାଇଁ ଚାଲି ଆସିଲୁ? ଅଂଶୁ ତ ଶୋଇଲାଣି, ଚାଲ ରୁମକୁ ଚାଲ।
ନାଇଁ, ମୁଁ ଯିବିନି, ମୁଁ ଏଇଠି ଶୋଇବି।
ଦେଖ ଅଂଶୁ, ବେଶୀ ଜିଦ୍ କରିବା ଜମା ବି ଭଲ ନୁହଁ। ଚାଲ ଶୋଇବୁ, ଚାଲ ଚାଲ କହିଲି ନା।
ନା, ମୁଁ ଏଇଠି ଶୋଇବି।
ଦିଦି, କଥା କ'ଣ? କିଛି ହେଇଛି ନା କ'ଣ?
ଯାହା ବି ମୁଁ କହୁଛି ଆଉ ଚାହୁଁଛି ସେ ସବୁ ବଂଶୁର ଭଲ ପାଇଁ, ତା ଭବିଷ୍ୟତ ପାଇଁ।
ନାଇଁ ପ୍ରିୟା, ହବ କ'ଣ, ସେମିତି କିଛି ହେଇନି ମ। ଇଏ ଏମିତି ହଠାତ୍ କ'ଣ ପାଇଁ ଚାଲି ଆସିଲା କେଜାଣି?
ହଉ ଦିଦି, ଠିକ ଅଛି, ତମେ ଯାଅ ଶୋଇବ, ଅଂଶୁ ମୋ ପାଖରେ ଶୋଇପଡ଼ିବ।
ନାଇଁ ପ୍ରିୟା, ଅଂଶୁର ଦେହ ଭଲ ନାହିଁ, ଆଉ ଇଏ ତା ପାଖରେ ରହିଲେ ତାକୁ ଶୁଏଇ ଦେବନି। ତୁ ଚାଲ ବଂଶୁ, ମୋ ପାଖରେ ଶୋଇବୁ।
ନା, ମୁଁ ଯିବିନି, ମୁଁ ଏଇଠି ଶୋଇବି।
ଦିଦି, ପିଲା ଲୋକ, ଯଦି ଏଇଠି ଶୋଇବ ବୋଲି ଜିଦି କରୁଛି ତାହେଲେ ସେ ଶୋଉନା, କ'ଣ ଅସୁବିଧା ଅଛି? ତମେ ଜମା ବ୍ୟସ୍ତ ହୁଅନି, ମୁଁ ବଂଶକୁ ଶୋଇ ପକେଇବି। ତମେ ଯାଅ ଶୋଇବ ଯାଅ। କ'ଣ ଏବେ ଖୁସି ତ? ଚାଲ ଶୋଇବା ଚାଲ।
ପ୍ରଭୁ, ମୁଁ ମୋ ଜୀବନରେ ନିଜ ଖୁସି ପାଇଁ କେବେ କିଛି ବି ମାଗିନି। ଯେତେବେଳେ ଯାହା ମିଳିଛି ମୋ ଭାଗ୍ୟ ଆଉ ତମ ଇଚ୍ଛା ବୋଲି ଭାବି ନେଇଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, କିଛି ଦରକାର ନାହିଁ।
ଠାକୁର ତୁମକୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ମୋ ମାମା ବାପା ସବୁବେଳେ ଏକାଠି ହେଇଯାଆନ୍ତୁ। ଆଉ ମୋ ମାମା ବାପା ବି।
ସେ ଝିଅକୁ ତମେ ତମ ପାଖରେ ରଖ। ଚୁପ୍ ପଞ୍ଚୁ, ତମ ଦି ଜଣଙ୍କ ମାମା ବାବାଙ୍କୁ କେହି କେବେ ବି ଅଲଗା କରିପାରିବେନି, କେହି ବି ନୁହଁ। ସେମାନେ ସବୁବେଳେ ଏକାଠି ରହିବେ, ସବୁବେଳେ। ମାମା, ବାବା, ପ୍ରସାଦ ନିଅନ୍ତୁ। ଆପଣମାନେ କୁଆଡ଼େ ବାହାରିଛନ୍ତି ନା କ'ଣ?
ହଁ, ଏ ପାଖ ଗାଁରେ ଆମର ଯୋଉ ଫାର୍ମ ହାଉସ୍ ଅଛି ସେଠି ଟିକେ କାମ ଅଛି, ଆମମାନେ ଯାଉଛୁ। ସେମିତିରେ ତ ଆଜି ରବିବାର, ତୋର ଛୁଟି, ତୁ ଘରେ ରହିବୁ, ସେଥିପାଇଁ ଅମୃତାକୁ ବି ଆମେ ସାଙ୍ଗରେ ନେଇକି ଯାଉଛୁ।
ଅମୃତା ବହୁତ ଦିନ ହେଲା ବାହାରକୁ ଯାଇନି, ଟିକେ ବୁଲି ଆସିଲେ ତାକୁ ଭଲ ଲାଗିବ।
ହଁ ପ୍ରିୟା, ସାହିଲ ବି ଆଜି ଘରେ ନାହାନ୍ତି, କାମରେ ବାହାରକୁ ଯାଇଛନ୍ତି। ସେଥିପାଇଁ ବାବା ଆଉ ମାମା ଯେତେବେଳେ ଫାର୍ମ ହାଉସ୍ ଯିବା ପାଇଁ କହିଲେ, ମୁଁ ଭାବିଲି ମୁଁ ବି ସେମାନଙ୍କ ସହିତ ଯାଇକି ଟିକେ ବୁଲି ଆସିବି। ତା ଛଡ଼ା ତମେ ତ ଆଜି ଘରେ ଅଛ ନା, ସବୁ କିଛି ସମ୍ଭାଳି ନେବ।
ହଁ ଦିଦି, ତମେ ବାବା ମାମାଙ୍କ ସହିତ ଯାଅ, ପିଲାମାନଙ୍କ ସାଙ୍ଗରେ ମୁଁ ଆଜି ଘରେ ଅଛି।
ଓହ, ଆଜି ମଜା ହବ। ଆଜି ଦିନ ସାରା ଆଜି ଆମେ ସାଙ୍ଗ ହେଇକି ଖେଳିବା। ଖାଲି ଖେଳିବା ନା ଅଂଶୁ, କୁଆଡ଼େ ଯାଇ ଟିକେ ବୁଲିକି ଆସିବା।
ହଉ ହଉ ହେଲା, ଆଜି ତମେ ଦି ଜଣ ଏକା ନୁହଁ, ମୁଁ ବି ତମମାନଙ୍କ ସାଙ୍ଗରେ ମିଶିକି ଖେଳିବି। ଆମେ ଆଜି ଦିନସାରା ବହୁତ ମଜା କରିବା। କିନ୍ତୁ ଆଉ ଗୋଟେ କଥା ମନେ ରଖିବ, ଖେଳିବା ସାଙ୍ଗେ ସାଙ୍ଗେ ନିଜ ନିଜର ହୋମୱାର୍କ ବି ଯେମିତି କମ୍ପ୍ଲିଟ୍ କରିବ।
ହଉ, ଆମର ଡେରି ହେଉଛି, ଆମେ ଯିବା, ଚାଲ।
ହଁ ମାମା ଚାଲ। ପ୍ରିୟା, ଆମେ ଆସୁଛୁ।
ହଉ, ତମେ ଦି ଜଣ ଏବେ ଖେଳୁଥାଅ, ମୁଁ ତା ଭିତରେ ତମମାନଙ୍କ ପାଇଁ ଗରମା ଗରମ ବ୍ରେକଫାଷ୍ଟ ଆଉ ଜୁସ୍ ନେଇକି ଆସୁଛି।
ବଂଶୁ, ସମସ୍ତେ ତ ଚାଲିଗଲେ, ଘରେ ଆମ ଦି ଜଣଙ୍କ ଛଡ଼ା ମାମା ବାପା ଅଛନ୍ତି। ଏଇଟା ଆମ ଦି ଜଣଙ୍କ ପାଇଁ ଗୋଟେ ସୁଯୋଗ। ହଁ, ତମେ ଠିକ କହିଛ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଅଭି, ଆରେ ଏସବୁ କଣ ହେଇଗଲା? ମୟୂରୀ ବୋହୂ, ମୟୂରୀ ବୋହୂ କେମିତି?
ମୟୂରୀ ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ ମା, ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ। ଆଉ ମାନିନୀ ବି ସବୁଦିନ ପାଇଁ ମୋ ପାଇଁ ମରିଗଲେ।
ଅଭି, ଆରେ ତୁ ଏମିତି କଣ କହୁଛୁ?
ହଁ ମା, ମୁଁ ଠିକ କହୁଛି। ମାନିନୀ ମୋ ପାଇଁ ସବୁଦିନ ପାଇଁ ମରିଗଲେ। କାହିଁକି ନା ମୋ ମୟୂରୀଙ୍କୁ ସିଏ ହିଁ ମର୍ଡର କରିଛନ୍ତି।
ତୁ ଏସବୁ କଣ କହୁଛୁ? ମୋ ମାନିନୀ ମୟୂରୀ ବୋହୂକୁ ମାରିଛି? ନାଇଁ ନାଇଁ, ମାନିନୀ କେବେ ବି ମୟୂରୀ ବୋହୂକୁ ମାରିନଥିବ। ମାନିନୀ ଏମିତି କାମ କେବେ ବି କରିନଥିବ।
ହଁ ମା, ହଁ।
ନା ନା, ମାନିନୀ ମା, ନା ନା, ଇଏ ଆପଣ କଣ କହୁଛନ୍ତି ଯେ? ନା ନା, ମୁଁ ମାନିବିନି, ମୁଁ କେବେ ବି ମାନିପାରିବିନି। ଆପଣ ଭୁଲ ଭାବୁଛନ୍ତି ଯେ। ମୁଁ ମାନିନି ମା କେବେ ବି କାହାର ଜୀବନ ନେଇପାରିବେନି ଯେ। ସେ କେବେ ବି କାହାର ମର୍ଡର କରିପାରିବେନି।
ମୁଁ ନିଜେ ଦେଖିଛି ଲକ୍ଷ୍ମୀ, ନିଜ ଆଖିରେ ଦେଖିଛି। ଏ ମର୍ଡର ମାନିନୀ କରିଛନ୍ତି। ମୟୂରୀଙ୍କର ଲାଶ ପଡ଼ିଥିଲା ଆଉ ଗନ୍ ମାନିନୀଙ୍କ ହାତରେ ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମାନିନୀ କୋଉଠି? ଅଭି, ମାନିନୀ କାଇଁ? ମୁଁ ତା ସହିତ କଥା ହେବି। ମୁଁ ତା ସାଙ୍ଗରେ କଥା ହେଲେ ମୁଁ ଠିକ ବୁଝିପାରିବି ସେ ମତେ କଣ କହିବ। ତୁ ମତେ ମାନିନୀ କୋଉଠି କହ। କାଇଁ ମାନିନୀ କାଇଁ?
ମାନିନୀ ମ୍ୟାଡ଼ାମକୁ ପୋଲିସ ଉଠେଇ ନେଇଛି। ସିଏ ଏବେ ପୋଲିସ ହାଜତ ଭିତରେ।
ସେମିତି ଗୋଟେ ଝିଅକୁ ଫାଶୀ ଦିଅ, କ୍ରିମିନାଲ ସିଏ ଗୋଟେ। ସିଏ ଆମ ମୟୂରୀ ମାଙ୍କୁ ଆମଠୁ ଛଡେଇ ନେଇଛି, ଆମ ସମସ୍ତଙ୍କୁ ଅନାଥ କରିଦେଲା ସିଏ। ଯେତେବେଳେ ମୁଁ କହୁଥିଲି ମୋ କଥାକୁ କେହି ବି ବିଶ୍ୱାସ କଲନି, ଓଲଟା ସମସ୍ତେ ମୋ ଉପରେ ରାଗିଲ। ଦେଖିଲ ନା କଣ ହେଲା?
ମ୍ୟାଡାମ, ନିଜକୁ ସମ୍ଭାଳନ୍ତୁ ମ୍ୟାଡାମ। ମ୍ୟାଡାମ ପ୍ଲିଜ ଚୁପ୍ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ।
ଏ ଯେ ତାକୁ ଆପଣ ଜମା ବି କ୍ଷମା କରିବେନି, ଜମା ବି ନୁହଁ। ପୋଲିସକୁ କହିବେ ସେଇ ହାଜତ ଭିତରେ ସେ ରହିବ, ସଢିବ ସେଠି, ହେଲେ ତାକୁ ଜମା ବି କ୍ଷମା ଦେବେନି। ଆଉ ଯଦି ତାକୁ ଫାଶୀ ନ ମିଳେ ନା, ତାହେଲେ ମୁଁ ମୋ ହାତରେ ତାକୁ ମାରିବି, ମାରିଦେବି ତାକୁ ଜୀବନରୁ। ମୋ ହାତରୁ ତାକୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ସରସ୍ୱତୀ, ସରସ୍ୱତୀ ପ୍ଲିଜ ତମେ ଚୁପ୍ ହେଇଯାଅ।
ସିଏ ଯାହା କରିଛନ୍ତି ତାର ପନିଶମେଣ୍ଟ ତ ତାକୁ ଆଇନ ଦବ।
କିନ୍ତୁ ଆଇନ ଦବା ପୂର୍ବରୁ ମୁଁ ତାଙ୍କୁ ଗୋଟେ ବହୁତ ବଡ଼ ପନିଶମେଣ୍ଟ ଅଲରେଡି ଦେଇ ସାରିଛି। ମୁଁ ମାନିନୀଙ୍କ ସାଙ୍ଗରେ ମୋର ସବୁ ସମ୍ପର୍କ କାଟି ଦେଇଛି। ତାଙ୍କୁ ମୁଁ ମୋ ଜୀବନରୁ ବେଦଖଲ କରିଦେଇଛି। ମୁଁ କି ମୋ ଏ ଘର କି ମୋ ପରିବାର, କାହା ସାଙ୍ଗରେ ତାଙ୍କର କିଛି ବି ସମ୍ପର୍କ ନାହିଁ। ମୋର କେବଳ ଜଣେ ସ୍ତ୍ରୀ ଥିଲେ, ସିଏ ହେଉଛନ୍ତି ମୋ ମୟୂରୀ, ଯିଏ ଏବେ ଆଉ ଏ ଦୁନିଆରେ ନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ଦୁ, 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 ମୁଁ ଏକା ଆସିଛି, ତତେ ଧରିବା ପାଇଁ ନୁହେଁ, ତତେ ଦେଖା କରି ତୋଠାରୁ କିଛି ଭିକ ମାଗିବା ପାଇଁ।
କଣ ଭିକ ମାଗିବା ପାଇଁ ଆସିଛୁ?
ହେ ଦେଖ, ସବୁ ଝଗଡ଼ାର ମୂଳ କାରଣ ହଉଛି ଏଇ ମହଲ। ମୁଁ ସେଥିପାଇଁ ଓକିଲ ବାବୁଙ୍କ ସହିତ କଥା ହେଇ ପାୱାର ଅଫ ଆଟର୍ନି ତୋ ନାଁରେ କରିଦେଇ ଆଣିଛି। ଦେଖ, ଏବେ ତୁ ଯେମିତି ଚାହିଁବୁ, ଯାହା ଚାହିଁବୁ, ସେ ଘର ସହିତ ସେଇଆ କରିପାରୁ। ହେଲେ ଗୋଟେ ଅନୁରୋଧ କରୁଛୁ ତତେ ଇନ୍ଦୁ, ମୋ ପିଲାମାନଙ୍କୁ, ମୋ ବୋହୂମାନଙ୍କୁ ଆଉ ତାଙ୍କ ପେଟରେ ବଢୁଥିବା ପିଲାଙ୍କୁ ତୁ ଛାଡ଼ିଦେ, ତାଙ୍କର କିଛି କ୍ଷତି କରନା। ମୁଁ ସବୁଦିନ ପାଇଁ ସେମାନଙ୍କୁ ନେଇ ଏ ସହର ଛାଡ଼ି ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ତୋ ଆଗରେ ହାତ ଯୋଡୁଛି ଇନ୍ଦୁ, ସେମାନଙ୍କୁ ଛାଡ଼ିଦେ। ନେ, ଏ ସବୁ କିଛି ନେଇଯା ତୁ।
ଜାନକୀ, ମୁଁ ଏସବୁ ନେବି, ହେଲେ ଭିକରେ ନୁହେଁ, ମୋ ଦମରେ। ତୋର ସବୁ ପିଲାକୁ ଗୋଟି ଗୋଟି କରି ମାରିବି ମୁଁ, କେହି ବଞ୍ଚିବେନି। ସମସ୍ତଙ୍କୁ ମାରି ସାରିଲା ପରେ ଏ ସିଂଦେଓ ମହଲର ମୁଁ ରାଜ କରିବି, ରାଜ। ସେଥିପାଇଁ ମତେ କାହାରି ଦୟା ଦରକାର ନାହିଁ। ଯା ଏଠୁ।
ତୁ କଣ ଚାହୁଁଛୁ ଇନ୍ଦୁ? ମୋ ପିଲାମାନେ ତୋର କି କ୍ଷତି କରିଛନ୍ତି? ହଁ, ତୁ କଣ ପାଇଁ ସେମାନଙ୍କୁ ମାରିବା ପାଇଁ ଚାହୁଁଛୁ? ଯଦି ତତେ ଲାଗୁଛି ସେମାନେ କିଛି ଭୁଲ କରିଛନ୍ତି, ତାହେଲେ ମା ହିସାବରେ ମୁଁ ତତେ କ୍ଷମା ମାଗୁଛି।
ନା, ତୋ ପିଲାମାନେ କିଛି ଭୁଲ କରିନାହାନ୍ତି, କିନ୍ତୁ ସେମାନେ ନ କରିଥିବା ଭୁଲ ପାଇଁ ବି ସେମାନେ ଦଣ୍ଡ ପାଇବେ, ଆଉ ସେ ଦଣ୍ଡ ମୁଁ ଦେବି। କାରଣ ତୋ ପିଲାମାନଙ୍କର ଦାଦା ମାନେ ରଘୁବୀର ତୋ ପିଲାମାନଙ୍କ ପାଇଁ ମୋ ସହିତ ଯୋଉ ଅନ୍ୟାୟ କରିଛନ୍ତି, ସେ ଅନ୍ୟାୟ ପାଇଁ ସେମାନେ ଦଣ୍ଡ ପାଇବେ।
ରଘୁବୀର ତୋ ସହିତ କି ଅନ୍ୟାୟ କରିଥିଲେ? ସିଏ ତୋତେ ବାହା ହେଇ ସ୍ତ୍ରୀର ସମ୍ମାନ ଦେଇଥିଲେ, ଧନ ସମ୍ପତ୍ତି ଦେଇଥିଲେ, ତତେ ତ କୋଉଥିରେ କିଛି ଅସୁବିଧା କରିନଥିଲେ।
ହେଲେ ତୁ ଜାଣିନୁ, ତୋ ପିଲାମାନଙ୍କର ରାସ୍ତାର କଣ୍ଟା ଦୂର କରିବା ପାଇଁ ସେ ମୋ ସହିତ କଣ କଣ ସବୁ କରିଛନ୍ତି। ସେ ମୋ ସହିତ ବାହା ହେଇଗଲେ, ସେ ଘରର ମାଲିକାଣୀ ବନେଇଦେଲେ, ହେଲେ ମୋ ସହିତ ମୋ ସହିତ ବହୁତ ବଡ଼ ଗୋଟେ ଧୋକା କଲେ। ମୁଁ ସେତେବେଳେ ତାଙ୍କର ଧୋକା ବିଷୟରେ ଜାଣିପାରିଲି ଯେତେବେଳେ ମୋର ଆପେଣ୍ଡିସାଇଟିସ୍ ପେନ୍ ହେଲା, ଆଉ ଡକ୍ଟର ମୋର ଅପରେସନ କରି ମତେ ଭଲ କଲେ। ଯଦି ମୋର ସେ ଆପେଣ୍ଡିସାଇଟିସ୍ ଅପରେସନ କରିଦେଇଥିଲେ, ତାହେଲେ ମତେ କହିଲୁ ମୋର ପୁଣି ଥରେ ଆପେଣ୍ଡିସାଇଟିସ୍ ପେନ୍ କେମିତି ହେଲା? ମଣିଷ ଦେହରେ ଆପେଣ୍ଡିକ୍ସ ଦୁଇଥର କ୍ରିଏଟ୍ ହୁଏନି ନା?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତୋ ସ୍ୱାମୀ ତୋ ପ୍ରତି ଅନ୍ୟାୟ କରିଥିଲେ, ତାହେଲେ ତୁ ତାଙ୍କଠାରୁ ପ୍ରତିଶୋଧ ନେ ନା।
ନେଇଛି। ସେ ରଘୁବୀରକୁ ମୁଁ କେବେଠୁ ଏଇ ଦୁନିଆରୁ ପଠେଇ ସାରିଛି, ଆଉ ଏବେ ତୋର ଆଉ ତୋ ପିଲାମାନଙ୍କ ପାଳି। ତୁ ସିନା ମୋ ପରି ବନ୍ଧ୍ୟା ନୁହଁ, ହେଲେ ତୋ ପିଲାମାନେ ମରିସାରିଲା ପରେ ତୁ ବି ମୋ ପରି ନିସନ୍ତାନ ହେଇ ମରିବୁ। ମୁଁ ତତେ କଥା ଦେଲି, କଥା ଦେଲି ତତେ।
ହେ ଭଗବାନ, ଇନ୍ଦୁ ରଘୁବୀରକୁ ମାରି ସାରିଛି, ଆଉ ଏବେ ସେ ମୋ ପିଲାମାନଙ୍କୁ ବି ମାରିଦବ। ମୁଁ କଣ କରିବି?
ଓଫୋ, କେତେ ଥର ଜାନକୀ ମାଙ୍କୁ ଫୋନ କଲିଣି, ହେଲେ ତାଙ୍କୁ ଫୋନ ହିଁ ଲାଗୁନି।
ମୁଁ କଣ କରିଥାନ୍ତି? ଜାନକୀ ମା ମତେ ମନା କରିଥିଲେ ଏକଥା କାହାକୁ କହିବନି ବୋଲି।
ଭୂମି, ଆରେ ମା ତମକୁ ମନା କଲେ ବି ତମେ ଆମକୁ ଜଣେଇବା ଉଚିତ ମନେ କଲନି। ଆରେ ତମେ ଭାବି ପାରୁଛ ଇନ୍ଦ୍ରାଣୀ ମାମାଙ୍କ ପାଖକୁ ମା ଏକୁଟିଆ ଯାଇଛନ୍ତି, କେତେ ବଡ ଅଘଟଣ ଘଟିପାରେ, କିଛି ବି ହେଇପାରେ। ଇନ୍ଦ୍ରାଣୀ ମାମା ଏବେ ଭୁଲ ଠିକର ବିଚାର କରିବା ଭୁଲି ଯାଇଛନ୍ତି, ପ୍ରତିଶୋଧର ନିଆଁରେ ପାଗଳ ହେଇଗଲେଣି, ସେ ଅନ୍ଧ ହେଇଗଲେଣି। ତମେ ଆମକୁ ଜଣେଇଦବା ଉଚିତ ଥିଲା।
ମା, ଆପଣ ଇନ୍ଦ୍ରାଣୀ ମ୍ୟାଡମକୁ ଦେଖା କରିବା ପାଇଁ ଯାଇଥିଲେ? ମା, କଣ ପାଇଁ ଆପଣ ସେଇଠିକୁ ଯାଇଥିଲେ? ଆଉ କୋଉଠି ଅଛନ୍ତି ଇନ୍ଦ୍ରାଣୀ ମ୍ୟାଡମ? କଣ କହିଲେ ସେ ତମକୁ?
ତମମାନେ ସମସ୍ତେ ମତେ କ୍ଷମା କରିଦିଅ। ହଁ, ମୁଁ ଇନ୍ଦୁକୁ ଦେଖା କରିବା ପାଇଁ ଯାଇଥିଲି। ମୋ ଭିତରେ ମୋ ପିଲାମାନଙ୍କ ପାଇଁ ଥିବା ମମତା ମତେ ସେମିତି କରିବା ପାଇଁ ବାଧ୍ୟ କରିଥିଲା। ମୁଁ ତାକୁ ଅନୁରୋଧ କରି କହିଲି, ମୁଁ ତତେ ଘର ଦେଇଦେବି, ହେଲେ ତା ବଦଳରେ ତୁ ମୋ ପିଲାମାନଙ୍କର କ୍ଷତି କରିବା ବନ୍ଦ କର।
ମା, ମା, କାନ୍ଦନି ପ୍ଲିଜ। ତମେ କିଛି ବି ଭୁଲ କରିନ। ତମେ ତ କେବଳ ଗୋଟେ ମା ହବାର କର୍ତ୍ତବ୍ୟ ପୁରା କରୁଛ। ତମେ ଡରିବା ଉଚିତ ନୁହଁ।
ଦେଖ, ମୁଁ କହୁଛି ଚାଲ ଆମେ ସମସ୍ତେ ଏ ଜାଗା ଛାଡି କୁଆଡେ ଦୂରକୁ ପଳେଇଯିବା।
କାହିଁକି ଚାଲିଯିବା ମା? ନା, ଆମେ କୁଆଡେ ବି ଯିବାନି। ଡରରେ ପଳାତକ ସାଜୁଥିବା ଲୋକଙ୍କ ପାଇଁ ଏଇ ଦୁନିଆରେ କୋଉ ଜାଗା ବି ସୁରକ୍ଷିତ ନୁହେଁ। ଆଉ ଆମ ଭୁଲ କଣ? ହଁ, ଆମେ କଣ ପାଇଁ ଲୁଚିବା? ଆମେ ତ ଇନ୍ଦ୍ରାଣୀ ମ୍ୟାଡମଙ୍କର କିଛି କ୍ଷତି କରୁନୁ ନା ଆମ ପେଟରେ ଥିବା ପିଲାମାନେ ତାଙ୍କର କିଛି କ୍ଷତି କରୁଛନ୍ତି। ଉପରେ ଥିବା ଭଗବାନ ସବୁ କିଛି ଦେଖୁଛନ୍ତି। ଆସନ୍ତାକାଲି ସାବିତ୍ରୀ ବ୍ରତ। ସାବିତ୍ରୀ ଯମଙ୍କ ସହିତ ଲଢି ତାଙ୍କ ସ୍ୱାମୀଙ୍କର ପ୍ରାଣ ଫେରେଇ ଆଣିଥିଲେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।